ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ। ଦିନକୁ ଦିନ ଦେଶରେ ସାଧାରଣ ଲୋକଙ୍କ ଉପରେ ପୋଲିସର ଜୁଲୁମ ବଢ଼ି ବଢ଼ି ଚାଲିଛି। କେତେବେଳେ ସାଧାରଣ ଲୋକଙ୍କୁ ପୋଲିସ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରୁଛି ତ ପୁଣି କେତେବେଳେ ହାଜତରେ ଅକଥନୀୟ ଅତ୍ୟାଚାର ଦିଆଯାଉଥିବା ଅଭିଯୋଗ ହେଉଛି। ତେବେ ଗତ କିଛି ଦିନ ପୂର୍ବେ ଉତ୍ତରପ୍ରଦେଶର ରାସ୍ତା କଡ଼ରେ ଏକ ଅଟୋ ଡ୍ରାଇଭରକୁ ପୋଲିସ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିବା ସହ ତଣ୍ଟି ଉପରେ ଛିଡ଼ା ହୋଇଯାଇଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏପରିକି ଲକ୍ଷ୍ନୌର ଜଣେ 65 ବର୍ଷୀୟ ଟାଇପିଷ୍ଟଙ୍କ ଟାଇପ୍ ମେସିନ୍କୁ ପୋଲିସ ଅଫିସର ଗୋଇଠା ମାରି ଭାଙ୍ଗି ଦେଉଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଆଉ ସେତେବେଳେ ପୋଲିସ ବାବୁଙ୍କ ଏଭଳି ଦାଦାଗିରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଲୋକେ। ପରେ ଉକ୍ତ ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଥିଲା। ତେବେ ଦେଶରେ ଏଭଳି ଘଟଣା କିଛି ନୂଆ ନୁହେଁ। ତେବେ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଘଟଣା ଘଟିଛି, ଯେଉଁଠି ପୋଲିସ କର୍ମଚାରୀମାନେ ନିଜ ପଦବୀର ଅପବ୍ୟବହାର କରି ସାଧାରଣ ଲୋକଙ୍କୁ ହଇରାଣ ହରକତ କରିଥାନ୍ତି। ତେବେ ଯଦି ଆପଣଙ୍କ ସହ ମଧ୍ୟ କୌଣସି ପୋଲିସ କର୍ମଚାରୀ ଖରାପ ବ୍ୟବହାର କରୁଛନ୍ତି କିମ୍ବା ମାଡ଼ ମାରୁଛନ୍ତି, ତେବେ ସେ ସମୟରେ ଆପଣଙ୍କୁ ଉକ୍ତ ପୋଲିସ ଅଫିସରଙ୍କ ପାଇଁ କ'ଣ କରିବା ଆବଶ୍ୟକ ଜାଣି ରଖନ୍ତୁ। ଯଦି କୌଣସି ପୋଲିସ କର୍ମଚାରୀ ଆପଣଙ୍କ ସହ ଖରାପ ବ୍ୟବହାର କରୁଛନ୍ତି, ତେବେ ତାଙ୍କ ସହ ଝଗଡ଼ା ନକରି ତାଙ୍କ ବିରୋଧରେ ସ୍ଥାନୀୟ ପୋଲିସ ଷ୍ଟେସନରେ ଅଭିଯୋଗ କରନ୍ତୁ। ଯଦି ସ୍ଥାନୀୟ ପୋଲିସ ଷ୍ଟେସନରେ ଆପଣଙ୍କ ଅଭିଯୋଗ ରଖାଯାଉନାହିଁ, ତେବେ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରନ୍ତୁ। ଯଦି ସେଠାରେ ମଧ୍ୟ ଆପଣଙ୍କ ଅଭିଯୋଗକୁ କେହି ରଖୁନାହାନ୍ତି, ତେବେ ଆଞ୍ଚଳିକ ମାଜିଷ୍ଟ୍ରେଟଙ୍କୁ ଏ ବିଷୟରେ ଜଣାନ୍ତୁ। ସେ ପୋଲିସ ଅଧିକାରୀଙ୍କୁ ଆପଣଙ୍କ ଅଭିଯୋଗ ରଖିବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ଏହା ସହ ପୀଡ଼ିତା ଓ ପୀଡ଼ିତ ମଧ୍ୟ ନିଜ ଅଭିଯୋଗକୁ ରାଜ୍ୟ ଓ କେନ୍ଦ୍ର ମାନବ ଅଧିକାର କମିଶନଙ୍କ ନିକଟକୁ ମଧ୍ୟ ପଠାଇ ପାରିବେ। ସାଧାରଣ ଲୋକ ଏଭଳି ଅଭିଯୋଗ ଆଣିଲେ ପ୍ରଥମେ ବିଭାଗୀୟ ତଦନ୍ତ ହୋଇଥାଏ, ଯାହାର ରିପୋର୍ଟ 7ରୁ 10 ଦିନ ମଧ୍ୟରେ ଆସିଥାଏ। କେବଳ ଖରାପ ଆଚରଣ ନୁହେଁ, ଯଦି ପୋଲିସ ହେଫାଜତରେ କାହାର ମୃତ୍ୟୁ, ଦୁଷ୍କର୍ମ ଓ ଅସଦାଚରଣ ହେଉଛି କିମ୍ବା ପୋଲିସ କର୍ମଚାରୀ କାହାକୁ ବିନା କାରଣରେ ମାଡ଼ ମାରୁଛନ୍ତି, ତେବେ ଆପଣ ପୋଲିସ ସଂକଳନ ପ୍ରାଧିକରଣରେ ଏହାର ଅଭିଯୋଗ କରିପାରିବେ। 2006ରେ ସୁପ୍ରିମକୋର୍ଟ ସବୁ ରାଜ୍ୟରେ ହେଉଥିବା ଘଟଣାର ଭଲ ଭାବରେ ତଦନ୍ତ କରିବା ପାଇଁ ପୋଲିସ ସଂକଳନ ପ୍ରାଧିକରଣ ଗଠନ କରିବାକୁ କହିଥିଲେ, କିନ୍ତୁ ଏହା ସବୁ ରାଜ୍ୟରେ ନ ହୋଇ କିଛି ରାଜ୍ୟରେ ଗଠନ ହୋଇଛି। ତେବେ ଯଦି କେହି ପୋଲିସ କର୍ମଚାରୀଙ୍କ ଅତ୍ୟାଚାରର ଶିକାର ହେଉଛନ୍ତି, ଏଭଳି ପରିସ୍ଥିତିରେ ପୀଡ଼ିତା ବା ପୀଡ଼ିତାଙ୍କ ସାଙ୍ଗ କିମ୍ବା ତାଙ୍କ ପରିବାର ଲୋକ ମଧ୍ୟ ଏଥିରେ ଅଭିଯୋଗ କରିପାରିବେ। ଏହା ସହ ଘଟଣା ଘଟିଥିବା ସମୟରେ ଉପସ୍ଥିତ ଥିବା ଲୋକମାନେ ମଧ୍ୟ ପୋଲିସ ବିରୁଦ୍ଧରେ ଅଭିଯୋଗ କରିପାରେ। ଏଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।